ଲୁଟେରାଙ୍କ ଟାର୍ଗେଟରେ ସରକାରୀ କ୍ବାର୍ଟର୍ସ। ଭୁବନେଶ୍ବର ୟୁନିଟ 3 ଅଞ୍ଚଳର ଏକ ସରକାରୀ କ୍ବାର୍ଟର୍ସରେ କଳାକନା ବୁଲାଇଛନ୍ତି ଲୁଟେରା। 2 ଘଣ୍ଟା ପାଇଁ ବାହାରକୁ ଯାଇଥିବା ବେଳେ ଲୁଟି ନେଇଛନ୍ତି ଲୁଟେରା। ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଜାରି ରଖିଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ୟୁନିଟ 3 ଅଞ୍ଚଳରେ ଏକ ସରକାରୀ କ୍ବାର୍ଟର୍ସରୁ ଲୁଟ୍ ହୋଇଛି। 2 ଘଣ୍ଟା ପାଇଁ ଯେତେବେଳେ ବାହାରକୁ ଯାଇଥିଲେ, ସେହି ସମୟରେ ଲୁଟେରାମାନେ ଘରେ କଳାକନା ବୁଲାଇଛନ୍ତି। ଖାରବେଳନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ତନାଘନା ଆରମ୍ଭ କରିଛି। ଲୁଟ୍ର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭୁବନେଶ୍ୱରରୁ ଚୋରି, ୟୁନିଟ 3 ଅଞ୍ଚଳରୁ, ଯାହାକି ସରକାରୀ କ୍ବାର୍ଟର, ସରକାରୀ କ୍ବାର୍ଟରରୁ ଲୁଟ୍ ହୋଇଛି। ବର୍ତ୍ତମାନ କ'ଣ ସୂଚନା ରହୁଛି? ପୋଲିସର ତଦନ୍ତ କେମିତି ଦେଖୁଛନ୍ତି? ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ତମାମ ଦିଗକୁ ନେଇ କେମିତି ଦେଖୁଛନ୍ତି ତଦନ୍ତ?
ଶକ୍ତି, ଦେଖନ୍ତୁ, ପୋଲିସ ଯେତେ ଚାଲାକ ହେଲେ ମଧ୍ୟ ଚୋର ତାଙ୍କଠାରୁ ଦୁଇ ପାଦ ଆଗରେ। ଆମେ ଏଥିପାଇଁ ଏ କଥା କହୁଛୁ, ମୁଁ ସେ ଭିଜୁଆଲ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସେ ସରକାରୀ କ୍ୱାର୍ଟରର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, କଂଗ୍ରେସ ଭବନ ନିକଟରେ ଥିବା ସରକାରୀ କ୍ୱାର୍ଟର, ଯେଉଁଠାରେ କି ଫାଇନାନ୍ସ ସର୍ଭିସରେ କାମ କରୁଥିବା ଜଣେ ମହିଳା ଏ ଜାଗାରେ ରୁହନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ସେ ଘରେ ନଥିଲେ 2 ଘଣ୍ଟା ପାଇଁ, ଠିକ୍ ସେଇ ସମୟରେ କଳାକନା ବୁଲାଯାଇଛି। ଏ ହେଉଛି ସେଇ ଚିତ୍ର ଏବଂ ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହେଇକି ରହିଛି। 3 ଜଣ ଲୁଟେରା କିଭଳି ଭାବରେ ଘର ଭିତରକୁ ପ୍ରବେଶ କରୁଛନ୍ତି, କିଭଳି ଭାବରେ ତାଙ୍କର ଅପରେସନ କରୁଛନ୍ତି ଏବଂ କିଭଳି ଭାବରେ କଳାକନା ବୁଲାଇକି ଲୁଟପାଟ କରିକି ଚାଲି ଯାଉଛନ୍ତି। ବଡ଼ କଥା ହେଉଛି, ଏ ଯେଉଁ ଜାଗାଟି ରହିଛି, ଏ ହେଉଛି କଂଗ୍ରେସ ଭବନର ଯେଉଁ ପ୍ରେସ୍ କ୍ଲବ ରହିଛି, ସେଇ ପ୍ରେସ୍ କ୍ଲବ ନିକଟରେ ଏବଂ ତା ସହିତ ପ୍ରେସ୍ କ୍ଲବ ଠାରୁ କିଛି ଦୂରରେ ଏ ଘର। ଆମେ ଆଲୋଚନା ମଧ୍ୟ କରିବା, ଆଜି ଅଛନ୍ତି ଆଲୋଚନା। ମ୍ୟାଡ଼ାମ, ଆପଣ ଯେତେବେଳେ କାଲି ଆବସେଣ୍ଟ ଥିଲେ 2 ଘଣ୍ଟା ପାଇଁ, ଠିକ୍ ସେଇ ସମୟରେ 3 ଜଣ ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର ଲକର ଖୋଲୁଛନ୍ତି, ଲାପଟପ୍ ନେଉଛନ୍ତି, ବିଭିନ୍ନ କାରନାମା କରୁଛନ୍ତି ଏବଂ ଏ କଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ହେଇଛି।
ପୂର୍ବରୁ 2 ଥର ହେଇଛି, ଏଇଟା ଥାର୍ଡ଼ ଟାଇମ୍ ହେଲା। କାଲି ମୁଁ ସାର୍ଙ୍କ ପାଖକୁ ଯାଇଥିଲି, IIC Kharabela ନଗର। ସେଠି ଅଧା ଷ୍ଟାଫ୍ କହିଲେ ସାର୍ ଅଛନ୍ତି, ଅଧା ଷ୍ଟାଫ୍ କହିଲେ ସାର୍ ନାହାନ୍ତି। ମୋତେ ସାର୍ଙ୍କ ସାଙ୍ଗେ ଦେଖା କରେଇ ଦେଲେ ନାହିଁ। ଜଣେ ସବ୍ ଇନ୍ସପେକ୍ଟର ଆସିଲେ କାଲି ରାତିରେ, ଖାଲି ବୁଲିକି ସେ ଯାଇଛନ୍ତି। ଆଉ ମୋତେ ଯେଉଁ ସେକେଣ୍ଡ ଟାଇମ୍ ଚୋରିରେ ସାର୍ କହିଲେ, ତୁମେ ତ CCTV ଲଗାଉନ, ଆଉ କେମିତି ଆମେ ଧରିବୁ? ଆମେ ସେଠୁ CCTV ଲଗେଇଲୁ। କାଲି CCTVରେ 3ଟା ଯାକ ଲୋକ, ଗୋଟେ ବୁଢ଼ା ଅଛି, ବଦମାସି ବୁଢ଼ା, 60 ବର୍ଷର ବୁଢ଼ା ଅଛି, 2ଟା ଟୋକା ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, କେଉଁ ବସ୍ତି ଫସ୍ତି ଲୋକ। ତାଙ୍କୁ ମୁଁ ଭଲ କି ଜାଣିଛି। ମୋ ଘର ଆଗରେ ସେ ଲୋକ ରହୁଛି। ମୁଁ ସେ ଠିକଣା ମଧ୍ୟ ପୋଲିସକି ଦେଇଛି ଯେ ସେ ଲୋକ ଏଇ ପାଖାପାଖି ରହୁଛି, ବିଭିନ୍ନ ଲୋକକୁ ମେଳ କରିକି ଏ କାମ ମୋ ସାଙ୍ଗରେ ସେ ବାରମ୍ବାର କରୁଛି। ସାର୍ଙ୍କୁ ବି ସୂଚନା ମୁଁ ଦେଇଛି, କାଲି CCTVରେ ବି ବାହାର କରିକି ତାଙ୍କୁ ଦେଇଛି। ଆଚ୍ଛା, ସେ ତାର କିଛି ମାନେ ଫଳାଫଳ ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାକୁ କହୁଛି, ସେ ମୋ ଲାପଟପ୍ଟା ଦିଅନ୍ତୁ, ତାର ପରୀକ୍ଷା ସରିନାହିଁ, ତାର ପ୍ରୋଜେକ୍ଟଟା ସବମିଟ୍ ହେଇନି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏଠି ପୋଲିସ ଚାରିଆଡ଼େ ଜଗିଛି। ଏଠି ସେକ୍ରେଟେରିଏଟ୍, ଆଚ୍ଛା, ଏଇଠି ଆସେମ୍ବଲି, ଏଇଠି CM ରହୁଥିଲେ, ଏଇଠି BMC commissioner ରହୁଥିଲେ। ତାର କେହି କିଛି କରିପାରୁନାହାନ୍ତି। ସିଏ ଏଇଠି ରହିବ, ଆମେ ସବୁ ସରକାରୀ କର୍ମଚାରୀ ଏ ଘର ଛାଡ଼ିକି ଯିବୁ। ଛାଡ଼ି ଗଲେଣି, ଏଇ ଲାଇନରେ 5 ଘର ଛାଡ଼ିକିରି ଗଲେଣି। ସେ କାହାକୁ ଏଠି ରଖେଇ ଦେଉନାହିଁ ହେଲା।
ଆପଣ ମ୍ୟାଡ଼ାମ, ଆପଣଙ୍କର ଦୁଃଖ ବୁଝା ପଡୁଛି। ଆପଣ କ'ଣ କହୁଛନ୍ତି, ଚୋରକୁ ଆପଣ ଚିହ୍ନିଛନ୍ତି?
ମୁଁ ଚିହ୍ନିଛି। ମୁଁ ପୋଲିସକି ବି ସେ ସୁରାଗ ଦେଇଛି, ମୁଁ ବି CCTVରେ ଧରେଇକି ବି ଦେଇଛି। ମୁଁ ସେ ଲୋକକୁ ଚିହ୍ନିଛି, ସେ ମୋ ସହିତ ବାରମ୍ବାର ଲାଗିଛି। ଶେଷରେ କ'ଣ ପୋଲିସ ଚାହିଁ କହୁଛି ଯେ ମ୍ୟାଡ଼ାମ୍, ଏଇସବୁ ଘରେ ଚୋରି ହେଉଛି, ଆପଣ ତାମାନେ ଏଇ କ୍ୱାର୍ଟର ଛାଡ଼ିକି ତମେ ଯାଅ, ଏଠି ସବୁ ଚୋର ରହିବେ, ଏଠି ସବୁ ବସ୍ତି ରହିବେ, ଏଠି CM ରହିବେ, ବସ୍ତି ରହିବେ, ଟିକେଟ୍ ହେବ, ଭୋଟ ହେବ, ଆମେ ସବୁ ଘରକୁ ଯିବୁ, ଆଉ ଆମେ ଗାଁକୁ ଯିବୁ, ଆମେ ସରକାରୀ କ୍ୱାର୍ଟର ଛାଡ଼ି
ତଳିଆ ଅଞ୍ଚଳ ନୁହେଁ ମ୍ୟାଡ଼ାମ, ପୁରା ଛକ ଉପରେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଆପଣ ରୁହନ୍ତି। ଜଣେ ସିଙ୍ଗଲ ଓମେନ୍ ହିସାବରେ ଆପଣ ମ୍ୟାଡ଼ାମ ନିଜକୁ ଅସୁରକ୍ଷିତ ମନେ କରୁନାହାନ୍ତି?
ଅସୁରକ୍ଷିତ। ସେ ଯେଉଁ ଗେଟ୍ ଭାଙ୍ଗି ଦେଇଛି, ସେଠି ତାଲା ପଡ଼ୁନାହିଁ। କାଲି ଆଉ ଯାଇକିରି ଆମେ ରାତି ସାରା ରହିଲୁ। ମୁଁ ବି ଖାଲି ସବୁ ମୋର ଗଲାଣି, କେବଳ ଜୀବନଟା ବାକି ଅଛି। ମୁଁ ଭାବିଥିଲି ସେ କାଲି ଦରକାର ପଡ଼ିଲେ CCTV, କାଲି ଗଞ୍ଜି ଇଏ କରିକି ମୁହଁଟା ଲୁଚଉଥିଲା, ହଁ, କାଳେ ରାତିରେ 3ଟା ଆସିବେ କି, ମୁଁ ସେଇ ହିସାବରେ କାଲି ରାତି ସାରା ମୁଁ ଚେଇଁକି ରହିଲି। ହଁ, ଆଚ୍ଛା, ସିଏ ସେ ଲୋକ ମାରିବେନି? ତମେ କ'ଣ ଅପେକ୍ଷା କରୁଛ ମୁଁ ମରିଲେ ମୋ ଫଟୋ ଉଠେଇକି ନେବ? ହଁ, ଫଟୋ ଉଠେଇକି ନେଇକି ଦେଖେଇବ, ଏଇ ସକାଶେ ତମେ ଅପେକ୍ଷା କରୁଛ?
ମ୍ୟାଡ଼ାମ, ଏ ଅପାରଗତାର କାରଣ କ'ଣ ମ୍ୟାଡ଼ାମ? କାହିଁକି ଏ ଜାଗାଟାକୁ ଏତେ ନେଗ୍ଲେକ୍ଟ କରାଯାଉଛି, ଏତେ ପଜ୍ ଏରିଆ ଉପରେ ଥାଇକି ମଧ୍ୟ?
ହଁ, ନାଇଁ, ସେମାନେ ତ ସୁରକ୍ଷିତ ରହିବେ, ତାଙ୍କୁ କିଏ କାଳେ ଫଲୋ କରିବ, ତାଙ୍କୁ କିଏ କାଳେ ମାରିଦେବ, ସିଏ ନିରାପଦ ସ୍ଥାନରେ ରହିବେ, ତାଙ୍କ ଚାକିରି ସୁରକ୍ଷା ରହିବ, ତାଙ୍କ ଘରେ ଚୋର ପଶିବେ ନାହିଁ, ଚୋର ତାଙ୍କୁ ଚିହ୍ନିକି ରହିଥିବେ। ଆଉ ଆମେ ସବୁବେଳେ ଏମିତି ଅସୁରକ୍ଷିତ ଅବସ୍ଥାରେ ରହିବୁ। ଆମେ ମରୁ ସରୁ, ଆମେ ପା ପଳେଇବୁ। ଆମେ ଲାଷ୍ଟକୁ କହିଲେ କ'ଣ, ତୁମେ କ୍ୱାର୍ଟର ଛାଡ଼ି ଦେଉନା। ଆମେ କ୍ୱାର୍ଟର ତ ଛାଡ଼ିଦେବୁ, କିନ୍ତୁ ମୋ ଲାପଟପ୍ଟା ସେ ଫେରାଉ। ଆଉ ସେ ଏଠି ଏଇ କ୍ୱାର୍ଟର ଗୁଡ଼ାକ ବସ୍ତି ବାସିନ୍ଦାକୁ ମିଳୁ। ଯିଏ ଡିପାର୍ଟମେଣ୍ଟ ବସ୍ତି ବାସିନ୍ଦାକୁ ଏଇ କ୍ୱାର୍ଟରରେ ରଖିଦେଉ, ସେଇମାନେ ରହିବେ, ସେଇ ଭୋଟ ଦେବେ, ସେଇମାନେ ଚିଫ୍ ମିନିଷ୍ଟର କରିବେ। ଆମେ ସବୁ ଗାଁକୁ ପଳେଇବୁ, ଆମ ଏଠି ରହିବା ଦରକାର ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଅସହାୟତା, ଯେତେବେଳେ ଏଭଳି ଜାଗାରେ ରହିକି ସରକାରୀ ଜାଗାରେ ଗୋଟିଏ ବଡ଼ ପୋଷ୍ଟରେ କାମ କରିକି ମଧ୍ୟ ଯେତେବେଳେ ଅସୁରକ୍ଷିତ ଜଣେ ମହିଳା ନିଜକୁ ମନେ କରୁଛନ୍ତି, ତା ପରର ଚିତ୍ର ଆପଣ ଦେଖୁଥିଲେ। ତା ସହିତ ଘରେ ଅନ୍ୟ ଯିଏ ଅନ୍ତେବାସୀ ରହିଛନ୍ତି ତାଙ୍କର ମଧ୍ୟ ପଚାରି ବୁଝିବା ଯେ କିଭଳି ଭାବରେ ଘଟଣା ଘଟିଥିଲା ଏବଂ ତା ସହିତ ଯେଉଁ ସେଲ୍ଫରୁ ଚୋରି ହେଇଥିଲା ଆମେ ପଚାରି ବୁଝିବା। ମ୍ୟାଡ଼ାମ, ପ୍ରକୃତ ପକ୍ଷେ ଘଟଣା କ'ଣ ହେଇଥିଲା ଏବଂ ଆପଣ କ'ଣ ଦେଖିବାକୁ ପାଇଲେ ସିସିଟିଭି?
କାଲି ସାର୍ କାଲି ମୁଁ ଆସିଲା ବେଳକୁ, ଫେରିଲା ବେଳକୁ ଘରେ ବାହାର ପଟେ ଗେଟ୍ ବନ୍ଦ ଥିଲା, ଭିତରେ ସବୁ ଖୋଲା ହେଇକି ପଡ଼ିଥିଲା ଘର। ମୁଁ ଭିତରକୁ ଆସିଲି, ଦେଖିଲା ବେଳକୁ ସବୁ ଘର ଖୋଲା ହେଇକି ପଡ଼ିଛି। ତାପରେ ଆମେ CCTV check କଲୁ, 3 ଜଣ ଲୋକ ଆସିକି ପଶିଥିଲେ। ତାପରେ ଲ୍ୟାପଟପ୍ଟା ନେଇଛନ୍ତି। ତାପରେ ସେମାନେ ଦେଖିବାକୁ ପାଇଲେ CCTVଟା। ତାପରେ ଆଣିଥିଲେ ଆଉ କିଛି ଜିନିଷ, ଠାକୁରଙ୍କର ପିତ୍ତଳ ବାସନ କିଛି ନେଇଥାନ୍ତେ। ଦେଖିଲେ ଯେମିତି ସେ ସେଇଟା ଛାଡ଼ି ଦେଇକି ଲ୍ୟାପଟପ୍ଟା ଖାଲି ନେଇକି ପଳେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ,
ଆମେ ଶୁଣୁଥିଲୁ ମାନସ ପ୍ରତିକ୍ରିୟା ଶୁଣୁଥିଲୁ, କିଭଳି ଚୋରମାନେ ଚୋରି କରୁଛନ୍ତି, ସିସିଟିଭିରେ କଏଦ ହୋଇଛି, ପୋଲିସରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।